Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ନୂଆ କଥା। ସୋ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ଘରକୁ ଆସିଥିଲା ଷ୍ଟ୍ରବେରୀ, ଯାହାକି ମୁଁ ଆଗରୁ କେବେ ବି ଖାଇନଥିଲି। ତ ତା'ର କେମିତି ଖାଇବି ଆଉ କେମିତି ସେଇଟା ଧୋଇବି ତ ମୋତେ ଜଣାନଥିଲା। ମୁଁ ମୋ ମାଆଙ୍କଠୁ ଜାଣିଲା ପରେ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ଦେଖନ୍ତୁ, ଷ୍ଟ୍ରବେରୀ ଦେଖିବାକୁ ଯେମିତି ବହୁତ ସୁନ୍ଦର, ଶରୀର ପାଇଁ ମଧ୍ୟ ବହୁତ ବହୁତ ଉପକାରୀ ଫ୍ରୁଟ୍ସଟିଏ। ତ ଆପଣମାନେ ନିହାତି ୟାକୁ ଖାଆନ୍ତୁ। ଆଉ ଦେଖନ୍ତୁ, ଷ୍ଟ୍ରବେରୀ ଏମିତି ବକ୍ସରୁ ବାହାରିଲା ପରେ ସେଥିରେ 20ଟି ଖଣ୍ଡେ ଷ୍ଟ୍ରବେରୀ ଥିଲା ଆଉ ୟାର ପ୍ରାଇସ୍ ଥିଲା 150 ରୁପିଜ୍। ତାକୁ ଧୋଇବା ପାଇଁ ମା ପ୍ରଥମେ କଂସାରେ ଏମିତି କିଛି ପାଣି ନେଇ ଆସିଲେ। ତାପରେ ସେଥିରେ କିଛି ଲୁଣ ଦେଇଦେଲେ। ତାପରେ ତାକୁ ଏମିତି ଟିକେ ଘାଣ୍ଟି ଦେଲେ। ତାପରେ ଷ୍ଟ୍ରବେରୀକୁ ଗୋଟି ଗୋଟି କରି ସେଥିରେ ସବୁ ପକାଇଦେଲେ ଧୋଇବା ପାଇଁ। ଏମିତି କରିକି ତାକୁ ଆମେ ଘୋଡ଼େଇ ଦେଲୁ 10 ମିନିଟ୍ ପର୍ଯ୍ୟନ୍ତ, କାରଣ ସେମିତି ରହିବା ଦ୍ୱାରା ସେଥିରେ ଥିବା ସବୁ ଜୀବାଣୁ ଗୁଡ଼ିକ ଆପେ ଛାଡ଼ିଯିବ। ତାପରେ 10 ମିନିଟ୍ ପରେ ଆମେ ଖୋଲିକି ଦେଖିଲୁ। ଦେଖନ୍ତୁ, କେତେ ସାରା ଜୀବାଣୁ ସବୁ ତଳେ ପଡ଼ିକି ରହିଛି। ତେଣୁ ଆପଣମାନେ ଯଦି ଘରକୁ ଷ୍ଟ୍ରବେରୀ ଆଣୁଥିବେ, ଏମିତି ଷ୍ଟ୍ରବେରୀକୁ ପାଣିରେ କିଛି ଲୁଣ ଦେଇ ଷ୍ଟ୍ରବେରୀକୁ ଏମିତି ଭାବରେ ଧୋଇ ନେବେ। ତାପରେ ସେଥିରୁ ଆମେ ଏବେ ଛାଣି ନେବା। ଦେଖନ୍ତୁ, ଆଉ ଟିକେ ମା ଏମିତି ଭଲ ଭାବରେ ଷ୍ଟ୍ରବେରୀକୁ ହାତରେ ଟିକେ ଜଷ୍ଟ ହାଲକା ମନ୍ଥିକି ଷ୍ଟ୍ରବେରୀର ଅଗ୍ରଭାଗରେ ଲାଗିଥିବା ତା'ର ଅଗ୍ରଭାଗକୁ ମଧ୍ୟ ଏମିତି ଛିଣ୍ଡେଇ ନେବା। ତାପରେ ତାକୁ ଭଲ ଭାବରେ ଧୋଇ ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ଏବେ ଆମେ ସବୁ ଷ୍ଟ୍ରବେରୀକୁ ଏହିପରି ଭାବରେ ଲୁଣ ପାଣିରୁ ଧୋଇ ଏମିତି ସବୁ ପ୍ଲେଟ୍ରେ ରଖିନେଲେ। ତାପରେ ଦେଖନ୍ତୁ, ସେ କଂସାରେ କେତେ ସାରା ଷ୍ଟ୍ରବେରୀର ମଇଳା ସବୁ ଅଛି। ଆପଣମାନଙ୍କୁ ମୁଁ ଭଲ ଭାବରେ ଦେଖାଇ ନେଉଛି, ଦେଖି ନିଅନ୍ତୁ, ଏତେ ସାରା ଜୀବାଣୁ ସେଥିରେ ସବୁ ଥିଲା। ତେଣୁ ଆମେ ଏଇ ଲୁଣ ପାଣିର ସବୁ ପାଣିକୁ ଆମେ ପକାଇ ଦେଇ ଆଉ କିଛି ଫ୍ରେଶ୍ ପାଣି ସବୁ ନେଇ ଆସିବା। ତାପରେ ସେଇ ପାଣିରେ ଆମେ ଆଉ ଥରେ ଷ୍ଟ୍ରବେରୀକୁ ଧୋଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଷ୍ଟ୍ରବେରୀକୁ ବିନା ଲୁଣ ପାଣିରେ ଆଉ ଥରେ ଆମେ ଧୋଇ ନେବା। ତାପରେ ଏମିତି ଧୋଇକି ଆମେ ତାକୁ ପ୍ଲେଟ୍ରେ ପୁଣି ଥରେ ରଖିନେବା। ତାପରେ ପୁଣି ତାକୁ ଆମେ ଆଉ ଥରେ ନର୍ମାଲ୍ ପାଣିରେ ପୁଣି ଧୋଇ ନେବା, କାରଣ ଯେହେତୁ ଆମେ ଲୁଣରେ ଫ୍ରୁଟ୍ସ ଗୁଡ଼ିକୁ ପକାଇଥିଲେ, ଯେମିତି ସେଥିରୁ ପୁରା ଲୁଣ ଅଂଶ ବାହାରିଯିବ। ତାପରେ ଆମେ ତାକୁ ଗୋଟି ଗୋଟି କରି ଖାଇବା। ଆଉ ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ, ଫାଇବର୍ ଥାଏ ଏବଂ ଏହା ଖାଇବା ଦ୍ୱାରା ଆମର ସ୍କିନ୍ ଏବଂ ହାର୍ଟକୁ ସୁସ୍ଥ ରଖିଥାଏ। ତେଣୁ ଆପଣମାନେ ଏହାକୁ ନିହାତି ଖାଆନ୍ତୁ ଏବଂ ଶରୀରକୁ ସୁସ୍ଥ ରଖନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you, bye bye.